ପିଲାମାନେ, ତୁମ ଭଳି ଓମ୍ ଅଷ୍ଟମ ଶ୍ରେଣୀରେ ପଢ଼େ। Sample question paper set 2, ସେଟ୍ ଖରେ ଥିବା ଭାଷା ବିଭାଗର ସମସ୍ତ ପ୍ରଶ୍ନର ଉତ୍ତର ଓମ୍ ସହ ଆଲୋଚନା କରିଛି ମୁଁ। ହେଲେ ତୁମେମାନେ ମଧ୍ୟ ଆମ ସହ ଆଲୋଚନା କରି ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ କରିବା। ହେଲେ ଚାଲ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଓମ୍ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଦେଉଛି କି ନାହିଁ, ଚାଲ ତୁମେ ମଧ୍ୟ ଆମ ସହ ଦେଖିବ। କ'ଣ କରିବା? ସେଟ୍ ଖ ର ପ୍ରଶ୍ନ ଉତ୍ତର ଗୁଡ଼ା ଆମେ ବର୍ତ୍ତମାନ କରିବା, ଠିକ୍ ଅଛି?
ଆଜ୍ଞା।
ଦେଖ, ତମର କ ବିଭାଗରେ ଆମର ଭାଷା ଅଛି। ଭାଷାର ପ୍ରଥମେ କ'ଣ ଦେଇଛି? ଅନୁଚ୍ଛେଦଟି ଦେଇଛି। ଅନୁଚ୍ଛେଦଟିକୁ ପଢ଼, ତାପରେ ପ୍ରଶ୍ନ ଉତ୍ତର ଆମେ କରିବା। ଅନୁଚ୍ଛେଦଟି ପଢ଼।
1942 ମସିହା ଅଗଷ୍ଟ 8 ତାରିଖ ମହାତ୍ମା ଗାନ୍ଧୀ ଭାରତ ଛାଡ଼ି ଆନ୍ଦୋଳନର
ଭାରତ ଛାଡ଼ି ଆନ୍ଦୋଳନରେ
ଡାକରା ଦେଇଥିଲେ। ବମ୍ବେର ଭାଷଣ ଦେଇ ସେ ଦେଶର ସ୍ୱାଧୀନତା ପାଇଁ କର ବା ମର ନୀତି ଆପଣେଇବାକୁ ଆହ୍ୱାନ ଦେଇଥିଲେ। ଇଂରେଜୀ ଶାସନ କବଳରୁ ଦେଶକୁ ମୁକ୍ତ କରିବା ପାଇଁ ଏହା ଥିଲା ଅନ୍ତିମ ପର୍ଯ୍ୟାୟ ଆନ୍ଦୋଳନ। ଏହି ସମୟ ପ୍ରମୁଖ କଂଗ୍ରେସ ନେତାଙ୍କୁ ଗିରଫ କରାଯାଇଥିବାରୁ ଅରୁଣା
ଆସଫ ଅଲି।
ଅରୁଣା ଆସଫ ଅଲି ବମ୍ବେର
ଗୱାଲିୟର
ଗୱାଲିଆ ଟ୍ୟାଙ୍କ ମଇଦାନର 9 ଅଗଷ୍ଟ ପତାକା ଉଡ଼ାଇଥିଲେ। ଏହି ମଇଦାନ ଅଗଷ୍ଟ କ୍ରାନ୍ତି ମଇଦାନ ଭାବେ ନାମିତ। ଭାରତ ସ୍ୱାଧୀନ ଦେବାକୁ ଇଂରେଜୀମାନେ କାଳପକ୍ଷ ନୀତି ଅବଲମ୍ବନ କରୁଥିଲେ। ଏହାକୁ ବିରୋଧ କରି ଭାରତ ଛାଡ଼ ଆନ୍ଦୋଳନ ପାଇଁ 1942 ମସିହା ନିଷ୍ପତ୍ତି ନିଆଯାଇଥିଲା। ସେତେବେଳେ ଏହି ପ୍ରସଙ୍ଗରେ ଜାତୀୟ କଂଗ୍ରେସ ମତଭେଦ ଦେଖାଯାଇଥିଲା।
କଂଗ୍ରେସରେ ମତଭେଦ ଦେଖାଦେଇଥିଲା।
ଦେଖାଯାଇଥିଲା। ଏହା ସତ୍ତ୍ୱେ ଆନ୍ଦୋଳନକୁ ବିପୁଳ ଜନସମର୍ଥନ ମିଳିଥିଲା। ଓଡ଼ିଶାର ରମାଦେବୀ ପ୍ରମୁଖ ଏଠାରେ ନେତୃତ୍ୱ ନେଇଥିଲେ।
ଅନୁଚ୍ଛେଦଟିକୁ ଠିକ୍ସେ ପଢ଼ିଲ?
ଆଜ୍ଞା ଗୁରୁମା, ପଢ଼ିଲୁ।
ବର୍ତ୍ତମାନ ଅନୁଚ୍ଛେଦରେ ଯାହା ତୁମେ ପଢ଼ିଲ, ଦେଖିବା। ପ୍ରଥମ ପ୍ରଶ୍ନ ଦେଇଛି, ଗାନ୍ଧୀଙ୍କ ବମ୍ବେ ଭାଷଣ ଦେଶବାସୀଙ୍କୁ କେଉଁ ଆହ୍ୱାନ ଦେଇଥିଲା? କହିଲ ଦେଖି, ଉତ୍ତରଟି ଆସୁଛି ବୋଧେ।
କର ବା ମର ନୀତି।
ହଁ, ଦେଖ, ଏଇଠାରେ ଅଛି। କର ବା ମର ନୀତି ସିଏ ଆହ୍ୱାନ ଦେଇଥିଲେ, ଠିକ୍ ଅଛି। ତ 1 ନମ୍ବର ପ୍ରଶ୍ନର କର ବା ମର ନୀତି କେଉଁଠି ଅଛି? କ, ଖ, ଗ, ଘ। କୋଉ?
ଘ।
ଘ। ତାମାନେ ଘ ସଠିକ୍ ଉତ୍ତର, ଠିକ୍ ଅଛି। ଦେଖ, ଆମର ପଛ ଫର୍ଦ୍ଦରେ ତୁମର କ'ଣ ଅଛି ଦେଖ। ଏଇଠି ଆପଣ ତମର କ'ଣ ଅଛି? କ, ଖ, ଗ, ଘ। ସେଇ ସ୍ଥାନରେ ତୁମେ କ'ଣ କର? ଗୋଲ ବୁଲା। ଉତ୍ତରଟି ଘ ଅଛି ଆମର, ତ ସେଇ ସ୍ଥାନରେ କ'ଣ କରିବ? ଗୋଲଟେ ବୁଲା ହେଲା। ତାପରେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ପ୍ରଶ୍ନ କ'ଣ ଅଛି? ବମ୍ବେର ଗୋଆଲିୟର ଟ୍ୟାଙ୍କ ମଇଦାନରେ 9 ଅଗଷ୍ଟରେ ପତାକା ଉଡ଼େଇବାର କାରଣ କହିଲ ଦେଖି, କାରଣ କ'ଣ?
ଗିରଫ ହୋଇଥିବା ପ୍ରମୁଖ କଂଗ୍ରେସ ନେତାଙ୍କୁ ଖଲାସ କରିବା ପାଇଁ।
ତାମାନେ ଖ ନମ୍ବର ତୁମେ କହୁଛ, ଗିରଫ ହୋଇଥିବା ପ୍ରମୁଖ କଂଗ୍ରେସ ନେତାଙ୍କୁ ଖଲାସ କରାଇବା ପାଇଁ, ଠିକ୍ ଅଛି। ଖ ଉତ୍ତରଟି ଠିକ୍ ଅଛି। ବୁଲାଇ ଦିଅ ସେଇ ଏଇ ଉତ୍ତର ସିଟ୍ରେ, ଆନ୍ସର ସିଟ୍ରେ ବୁଲାଇ ଦିଅ, ଗୋଲ ବୁଲାଇ ଦିଅ। ଠିକ୍ ହେଲା। ତାପରେ 3 ନମ୍ବର କ'ଣ? ଭାରତ ଛାଡ଼ ଆନ୍ଦୋଳନ କାହିଁକି ଆରମ୍ଭ ହୋଇଥିଲା? କାହିଁକି ଆରମ୍ଭ ହେଲା କହିଲ ଦେଖି। ଜାତୀୟ କଂଗ୍ରେସରେ ମତଭେଦ ଦେବାରୁ, ଖ ଦେଇଛି ପ୍ରମୁଖ କଂଗ୍ରେସ ନେତାଙ୍କୁ ଗିରଫ କରିବାରୁ, ଗ ସ୍ୱାଧୀନତା ଦେବାରେ କାଳକ୍ଷେପଣ ନୀତି ଅବଲମ୍ବନ କରିବାରୁ, ଘ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ।
ଆନ୍ସର ଗ ହବ।
ଗ ହବ। କ'ଣ ଅଛି ଘରେ?
ସ୍ୱାଧୀନତା ଦେବାର
ଦେବାର କାଳକ୍ଷେପ ନୀତି ଅବଲମ୍ବନ କରିବ। ଠିକ୍ ଅଛି, ପୁରା ରାଇଟ୍ ଆନ୍ସର। ବୁଲାଅ ଏଠି। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ତୁମେ ପଢ଼ିଲ। 4 ନମ୍ବର କ'ଣ? ପ୍ରଶ୍ନଟିକୁ ପଢ଼। ପ୍ରମୁଖ କଂଗ୍ରେସ
ନେତାଙ୍କୁ ଗିରଫର କାରଣ
କାରଣ କ'ଣ ହୋଇପାରେ? କହିଲେ ଦେଖି, 4 ନମ୍ବର ଉତ୍ତର କ'ଣ ହବ? କୋଉଠି ଅଛି ମୋତେ କହିଲେ ଦେଖି। ଏଠି ପ୍ରମୁଖ କଂଗ୍ରେସ ନେତାଙ୍କ ଗିରଫର କାରଣ କ'ଣ ହୋଇପାରେ? କୁହ।
ଏଇ
କୋଉଟା ହବ? ଏଇ ବା ଏଇଠି ଅଛି ଆପଣଙ୍କର ତମର।
ଭାରତକୁ ସ୍ୱାଧୀନ
ହଁ, ସ୍ୱାଧୀନତା ଦେବାକୁ କଂଗ୍ରେସ ମାନେ କାଳକ୍ଷେପଣ ନୀତି ଅବଲମ୍ବନ କରିଥିଲେ ନା, କାଳକ୍ଷେପଣ ନୀତିକୁ ବଜାୟ ରଖିଥିଲେ।
ନୀତି ବଜାୟ ବଜାୟ ରଖିଥିଲେ।
ଠିକ୍ ଅଛି। ସେପଟେ ଗୋଲ କୋଉ ନମ୍ବରଟି ବର୍ତ୍ତମାନ?
ନମ୍ବର।
ଖ ନମ୍ବରଟି। ଖ ସ୍ଥାନରେ ଗୋଲ ବୁଲା। ତାପରେ ଯିବା ଆମେ 5 ନମ୍ବରଟାକୁ ଦେଖ। 5 ନମ୍ବର ପ୍ରଶ୍ନ ଅଛି କ'ଣ? ଭାରତ ଛାଡ଼ ଆନ୍ଦୋଳନ ସଂଗଠିତ ହେଉନଥିଲେ କ'ଣ ହୋଇଥାନ୍ତା? ସେପଟେ ଅନୁଚ୍ଛେଦରୁ ଦେଖିକି କହିଲେ ମୋତେ। ଅନୁଚ୍ଛେଦରୁ ଦେଖ, ମୋତେ ଦେଖିକି କୁହ କ'ଣ ହୋଇଥାନ୍ତା? କ, ଆମେ ସବୁଦିନେ ପରାଧୀନ ହୋଇଥାନ୍ତେ। ଖ, ଇଂରେଜମାନଙ୍କ କାଳକ୍ଷେପଣ ନୀତି ବଢ଼ି ବଢ଼ି ଚାଲିଥାନ୍ତା। ଗ, ଅଗଷ୍ଟ ମାସରେ ଦେଶ ସ୍ୱାଧୀନ ହୋଇନଥାନ୍ତା। ଘ, ଜାତୀୟ କଂଗ୍ରେସରେ ମତଭେଦ ଦେଖା ଦେଇନଥାନ୍ତା।
ଆମେ ସବୁଦିନେ ପରାଧୀନ ହୋଇଥାନ୍ତେ।
ସବୁଦିନ ଆମେ, ତାମାନେ କ ହେଉଛି ସଠିକ୍ ଆନ୍ସର। ଠିକ୍ ଅଛି, ଗୋଟେ କାମ କର, ଆମେ ଉତ୍ତର ସିଟ୍ରେ ଆମେ କ'ଣ କରୁଥିଲେ? ଗୋଲ ବୁଲାଉଥିଲେ। 5 ନମ୍ବରଟିକୁ ଗୋଲ ବୁଲେଇ ଦିଅ। କ ହେଉଛି ସଠିକ୍ ଆନ୍ସର। ଠିକ୍ ଅଛି। ତାପରେ 6 ନମ୍ବର କ'ଣ ଅଛି? ପ୍ରଶ୍ନଟି ପଢ଼ିଲ। ସେଇଠି ଗୋଟେ ନିମନ୍ତ୍ରଣ ପତ୍ରଟିଏ ଦେଇଛି। ଇଏ ହେଉଛି ଆମର ଗୋଟିଏ ନିମନ୍ତ୍ରଣ ପତ୍ରଟିଏ। ସେଇଟା କ'ଣ କରିବା? ପତ୍ରଟିକୁ ପଢ଼ି, ଏ ପତ୍ରଟିକୁ ପଢ଼ିବା। ତଳେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ସେଇ ପ୍ରଶ୍ନ ଗୁଡ଼ିକ ଆମେ କ'ଣ କରିବା? ଉତ୍ତର କରିବା। ନିମନ୍ତ୍ରଣଟିକୁ ପଢ଼। ଏଠି ନିମନ୍ତ୍ରଣରେ କ'ଣ ଅଛି? ଓମ୍ ଶ୍ରୀ ମହା ସରସ୍ୱତୀ ନମଃ।
ଓମ୍ ଶ୍ରୀ ଶ୍ରୀ
ମହାଶୟା।
ମହାଶୟ, ମହାଶୟା, ଚଳିତ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଇଂରାଜୀ ତାରିଖ 16/2/2021 ରଖି ମଙ୍ଗଳବାର ଦିନ ଆମ୍ଭ ଅନୁଷ୍ଠାନରେ ଶ୍ରୀ ଶ୍ରୀ ସରସ୍ୱତୀଙ୍କ ପୂଜା ଉତ୍ସବ ଯଥାବିଧି ଅନୁଷ୍ଠିତ ହେବ। ଏଣୁ ସବିନୟ ଅନୁରୋଧ, ଆପଣଙ୍କ ଉକ୍ତ ଦିବସରେ ଅନୁଷ୍ଠାନ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ପଦାର୍ପଣ କରି ଆରାଧ୍ୟ ଦେବତା ଦେବୀଙ୍କୁ ପୂଜାଞ୍ଜଳି ପ୍ରଦାନ ପୂର୍ବକ ଆମ୍ଭମାନଙ୍କୁ ଉତ୍ସାହିତ କରିବା ହେବେ। ଇତି ଆପଣଙ୍କ ଆଗମନ ଅପେକ୍ଷା ଛାତ୍ରଛାତ୍ରୀ ବୃନ୍ଦ,
ଛାତ୍ରଛାତ୍ରୀ ସାପଗଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବ୍ୟାସନଗର।
ବ୍ୟାସନଗର।
ତାପରେ କାର୍ଯ୍ୟସୂଚୀ।
ପୂଜା
ପୂଜାରମ୍ଭ ଦିବା 11 ଘଣ୍ଟା, ପୁଷ୍ପାଞ୍ଜଳି ମଧ୍ୟାହ୍ନ 12 ଘଣ୍ଟା,
ପ୍ରସାଦ ସେବନ ଅପରାହ୍ନ 1 ଘଣ୍ଟା।
ତମେ ତାମାନେ ନିମନ୍ତ୍ରଣଟିକୁ ଠିକ୍ ସେ ପଢ଼ିଗଲ। ଦେଖିବା କ'ଣ ପ୍ରଶ୍ନ ଦେଇଛି ଆମେ ଦେଖିବା। 6 ନମ୍ବର ପ୍ରଶ୍ନ କ'ଣ ନା, ସରସ୍ୱତୀ ପୂଜା କେଉଁ ବାରରେ ଅନୁଷ୍ଠିତ ହୋଇଥିଲା? ପୂଜାଟା କେଉଁ ବାରରେ ଅନୁଷ୍ଠିତ ହୋଇଥିଲା? ଖୋଜ ଦେଖିବା।
ମଙ୍ଗଳବାର।
ମଙ୍ଗଳବାର ଦିନ। ତାମାନେ 6 ନମ୍ବରର ଉତ୍ତର କ'ଣ? ଖ। ଖ ନୁହଁ କି? ଖ ହେଉଛି ମଙ୍ଗଳବାର। ଗୋଟେ କାମ କର, ଏଥର ଗୋଲ ଦେବା ତ ଶିଖିଗଲ ତୁମେ। ଏବେ ପ୍ରଥମେ ଆମେ କ'ଣ କରିବା? ତୁମେ ଏଇ ସ୍ଥାନରେ ରାଇଟ୍ କରିଦିଅ, ତାକୁ ଦେଖିକି ଆମେ ପଛପଟେ ଗୋଲ ବୁଲେଇଦେବା। ତ ପ୍ରତି ପ୍ରଶ୍ନର ଆନ୍ସର୍ ସିଟ୍ ଆମର ଯେଉଁ ଅଛି, ସେଇଥିରେ ତୁମର କ'ଣ ହେବ ନା ଗୋଲ ବୁଲେଇବ। ଏବେ ବର୍ତ୍ତମାନ କ'ଣ କରିବା? ଏଇଠି ଆମେ ଉତ୍ତରଟିକୁ ରାଇଟ୍ ଚିହ୍ନ କରିଦେଇଥିବା। ତ 7 ନମ୍ବର କ'ଣ? ପଢ଼ ପ୍ରଶ୍ନଟିକୁ। କେବଳ ପୁଷ୍ପାଞ୍ଜଳି ପ୍ରଦାନ
କରିବାକୁ ଦେଲେ ଆମକୁ କେତେବେଳେ ସୁଦ୍ଧା ପହଞ୍ଚିବାକୁ ପଡ଼ିବ?
କୁହ ଦେଖିବା, କୋଉ ଉତ୍ତରଟି ହେଇପାରିବ?
ମଧ୍ୟାହ୍ନ 12 ଘଣ୍ଟିଆ।
ମଧ୍ୟାହ୍ନ 12 ଘଣ୍ଟିଆ। 12 ଘଣ୍ଟିଆ ଅଛି, କୋଉଠି ଅଛି?
କ।
ପୁଷ୍ପାଞ୍ଜଳି। ଦେଖ, ତା ଉତ୍ତର କୋଉଠି ଅଛି? ଏଇଠି ଅଛି, ପୁଷ୍ପାଞ୍ଜଳି ମଧ୍ୟାହ୍ନ 12 ଘଣ୍ଟିଆ। ପୁଷ୍ପାଞ୍ଜଳି କେତେବେଳେ ଦିଆଯିବ? 12 ଘଣ୍ଟା ସମୟରେ ପୁଷ୍ପାଞ୍ଜଳି। ତେଣୁ ଉତ୍ତରଟି କ'ଣ ହେବ? କ। ଦିଅ, ରାଇଟ୍ ଚିହ୍ନଟି କରିଦିଅ, 7 ନମ୍ବର କ। 8 ନମ୍ବରଟି ପଢ଼।
ପୂଜା ପରଦିନ ଦେବୀଙ୍କ ବିସର୍ଜନ ଓ ଭସାଣି ହୁଏ, ତେବେ କେଉଁ ତାରିଖରେ ଭସାଣି ହେବ?
କେଉଁ ତାରିଖରେ ହେବ ଦେଖ ତୁମର। କେଉଁ ତାରିଖରେ ହେବ? 16 ତାରିଖ ଦିନ ପୂଜା ଅଛି, ତ ଭସାଣି କେବେ ହେବ? ନିଶ୍ଚୟ ତା ପରଦିନ ହେବ। ଦେଖ କେତେ ତାରିଖ ହେବ?
17।
17। ଏଇଠି 16 ଅଛି, ତାମାନେ ଉତ୍ତର ଭୁଲ। ଖ, ଘ ଉତ୍ତର ଠିକ୍ ହେବ, ନୁହଁ କି? 17 ତାରିଖ। ରାଇଟ୍ ଚିହ୍ନ କରିଦିଅ। 8 ନମ୍ବର ହେଉଛି ଘ। 9 ନମ୍ବର କୁହ। ଯେପରି ପୁଷ୍ପାଞ୍ଜଳି, ପୁଷ୍ପ ଯୁକ୍ତ ଅଞ୍ଜଳି, ଆମର ଏଠି ସନ୍ଧି ବିଚ୍ଛେଦ ହେଇଛି, ପୁଷ୍ପ ଯୁକ୍ତ ଅଞ୍ଜଳି ପୁଷ୍ପାଞ୍ଜଳି। ସେମିତି କ, ଖ, ଗ, ଘ ମଧ୍ୟରୁ କେଉଁଟା ଠିକ୍ ହେବ ମୋତେ କହିଲ?
ଗ, ଶ୍ରଦ୍ଧା ପ୍ଲସ୍ ଅଞ୍ଜଳି, ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧାଞ୍ଜଳି। ଏଠି ଲେଖିଦିଅ, ଗ ନମ୍ବରରେ ରାଇଟ୍ ପକେଇ ଦିଅ।
10 ନମ୍ବରଟି ଦେଖ। ନିମନ୍ତ୍ରଣ ପତ୍ରଟିକୁ ଗଣେଶ ପୂଜା ପାଇଁ ବ୍ୟବହାର କରାଗଲେ ନିମ୍ନୋକ୍ତ କେଉଁଟି ପରିବର୍ତ୍ତନ ହେବ ନାହିଁ? କେଉଁଟା ପରିବର୍ତ୍ତନ ହେବନି? ସରସ୍ୱତୀ, ଶୁକ୍ଳପକ୍ଷ ପଞ୍ଚମୀ, ଗ ଦେଇଛି 16/2/2021 ମଙ୍ଗଳବାର, ଘ ଆପଣଙ୍କର ଆଗମନ ଅପେକ୍ଷାରେ।
ଆନ୍ସର ହେବ ଘ।
ଘ କ'ଣ?
ଆପଣଙ୍କ ଆଗମନ ଅପେକ୍ଷା।
ରାଇଟ୍ ଆନ୍ସର, ରାଇଟ୍ କରିଦିଅ। ପରେ ତୁମେ ଗୋଲ ବୁଲେଇବ, ଠିକ୍ ଅଛି? ତାପରେ ସେ ପୁଣି କ'ଣ ଦେଇଛି ଏଠି ପଢ଼। 11ରୁ 15 ନମ୍ବର କ'ଣ? ବିଜ୍ଞାପନ ପତ୍ରଟିକୁ ଦେଖ। ଇଏ ହେଉଛି ଗୋଟିଏ ବିଜ୍ଞାପନ ପତ୍ର, ବିଜ୍ଞାପନ ଆଡ଼ଭର୍ଟାଇଜମେଣ୍ଟ ଆମର। ଇଏ ଗୋଟେ ବିଜ୍ଞାପନ ପତ୍ରଟି। ବିଜ୍ଞାପନ ପତ୍ରଟିକୁ ଦେଖ। ଆକୁ ଦେଖିକି ଯେଉଁ ପ୍ରଶ୍ନ ଆମର ଥିବ, ଆଗାମୀ ପ୍ରଶ୍ନ, ଆମେ ତାର ଉତ୍ତର କରିବା, ଠିକ୍ ଅଛି? ବିଜ୍ଞାପନ ପ୍ରଶ୍ନଟି ଦେଖିଲ? ଭଲ ରୂପେ ଦେଖିଲ? ଦେଖିଲ ନା?
ଆଜ୍ଞା।
ଠିକ୍ ଅଛି। ଏବେ ଦେଖ, 11 ନମ୍ବର ଦେଖିଲ, ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ, ଏଇ ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏଇ ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ପଢ଼। ତା ଭିତରେ ମୋତେ ସଠିକ୍ ଉତ୍ତରଟି ବାଛି କହିଲ ଦେଖି, କ'ଣ ଥିଲା? କ'ଣ ଭାବୁଛ ସେ ବିଜ୍ଞାପନର? କ'ଣ ଭାବୁଛ? ଆମର ଦେଖ, ଏଠି ଇଲେକ୍ଟ୍ରିକ୍ ଦେଇଛି, ଶକ୍ତି ସଂରକ୍ଷଣ, ଶକ୍ତି ଉତ୍ସ ଉପରେ ଥିବ। ଦେଖିଲ, ଆ ଭିତରେ ଶକ୍ତି ଉତ୍ସ ଉପରେ କ'ଣ ଅଛି କି? ପରିଷ୍କାର ପରିଚ୍ଛନ୍ନ ନାହିଁ। ଇଏ ଦେଉଛି ବିଜ୍ଞାପନଟି ଆମର ଶକ୍ତି ଉତ୍ସ। ତ କେଉଁଟା ହେବ? ଗ ନମ୍ବରଟି ହେବ। କ'ଣ ନା ଶକ୍ତି ସଞ୍ଚୟର ଉପକାରିତା ବିଷୟରେ ଜଣାଯାଇଛି। ଠିକ୍ ଅଛି, ରାଇଟ୍ ଚିହ୍ନ କରିଦିଅ। ତାପରେ 12 ନମ୍ବର କ'ଣ? ଉଜ୍ଜଳ ଭବିଷ୍ୟତ ପାଇଁ ଶକ୍ତି ସଂରକ୍ଷଣ କରନ୍ତୁ। ଏଇ ଉକ୍ତିରୁ ତୁମେ କ'ଣ ବୁଝୁଛ? ଏଇ ବିଜ୍ଞାପନଟି ଆମର ଶକ୍ତି ସଂରକ୍ଷଣ କରନ୍ତୁ, ଏଇ ଉକ୍ତିରୁ କ'ଣ ବୁଝୁଛ? ଦେଖିଲ, ଧନୀ ହେବା ପାଇଁ ଶକ୍ତି ସଂରକ୍ଷଣ କରାଯାଏ। ତମେ ଦେଖି ପଢ଼ିକି କହିଲ, କେଉଁ ଉତ୍ତରଟି ହେଇପାରିବ?
ଶକ୍ତି ସମ୍ପର୍କିତ ଅସୁବିଧା ନ ଭୋଗିବା ପାଇଁ।
ପାଇଁ ଶକ୍ତି। ଦେଖ, ସେ ସବୁ ଯାକ ଅସୁବିଧା ଆମକୁ କହୁଛି, ତେଣୁ ଖ ଉତ୍ତରଟି ଠିକ୍ ହେବ। 12 ନମ୍ବର ଖ ଉତ୍ତରଟି ଠିକ୍। ଓମ୍, 13 ନମ୍ବର ପ୍ରଶ୍ନଟିକୁ ପଢ଼।
ତୁମେ ଅସୁବିଧା ଭୋଗିବ ଯଦି ତୁମେ
ଯଦି ତୁମେ କୁହ, ଅଯଥା ପଙ୍ଖା ବୁଲାଇବ ନାହିଁ। ଖ ନମ୍ବର, କେହି ନ ଦେଖିବା ସମୟରେ ଟିଭି ଚଳାଇବ ନାହିଁ। ଗ, ଶକ୍ତି ପରିଚାଳନା ଓ ଅଭିବୃଦ୍ଧିରେ ସାହାଯ୍ୟ କରିବ ନାହିଁ। ଘ, ଅଯଥା ଲାଇଟ୍ ଚଳାଇବ ନାହିଁ। କେଉଁଟି ସଠିକ୍ ଉତ୍ତର ହେବ ଭାବୁଛ?
ଶକ୍ତି ପରିଚାଳନା ଓ ଅଭିବୃଦ୍ଧିରେ ସାହାଯ୍ୟ କରିବ ନାହିଁ।
ପୁରା ଠିକ୍ ଉତ୍ତର। ତ 13 ନମ୍ବର ଉତ୍ତର ଗଟି ହେବ, ନୁହଁ କି? ଶକ୍ତି ପରିଚାଳନା ଅଭିବୃଦ୍ଧିରେ ସାହାଯ୍ୟ କରିବ ନାହିଁ। ତାପରେ 14 ନମ୍ବର ଦେଖ। ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ବାୟୁମଣ୍ଡଳ ସହ ସମ୍ପର୍କିତ ନୁହେଁ?
ଶକ୍ତି ବ୍ୟୟ ବିଲ୍ କମାଇଥାଏ।
ଶକ୍ତି ବ୍ୟୟ ବିଲ୍ କମାଇଥାଏ। ଠିକ୍ ଅଛି, ସଠିକ୍ ଉତ୍ତର। 14 ନମ୍ବରର ଖ ହେଉଛି ସଠିକ୍ ଉତ୍ତର। ତାପରେ 15 ନମ୍ବରଟି ଦେଖ। ଶକ୍ତି ସଞ୍ଚୟ କରନ୍ତୁ, ଲାଭବାନ ହୁଅନ୍ତୁ। ଶକ୍ତି ସଞ୍ଚୟ ସହ ଲାଭର ସମ୍ପର୍କ ଥିବା ଉକ୍ତିଟିକୁ ବୁଝିବା ଆମେ। ଏ ଭିତରୁ କେଉଁଟା ବୁଝିବ? ଚାରିଟା ଯାକ ପଢ଼ିଲ ଦେଖି, ତମେ ପଢ଼ିକି ମୋତେ କହିଲ ଉତ୍ତରଟି। ଚାରିଟା ଯାକ ପଢ଼। କ ନମ୍ବର କ'ଣ ଦେଇଛି?
ଜାତୀୟ ସମ୍ପଦର
ଅପଚୟ ହେବା।
ବିଜୁଳି ବିଲ୍ କମିବ, ବାୟୁମଣ୍ଡଳ ଦୂଷିତ ହେବା, ଶକ୍ତି ଅପବ୍ୟବହାର ହେବା।
କେଉଁଠି ଠିକ୍ ଲାଗୁଛି? କେଉଁଠି ଠିକ୍ ଲାଗୁଛି?
ଜାତୀୟ ସମ୍ପଦର ଅପଚୟ ହେବା।
ନାଇଁ, ଭୁଲ। ସିଏ କହିଛି କ'ଣ? ଶକ୍ତି ସଞ୍ଚୟ କରନ୍ତୁ, ଲାଭବାନ ହୁଅନ୍ତୁ, ଅର୍ଥାତ୍ ବିଜୁଳି କମ୍ କରିବା। ଠିକ୍ ଅଛି, ତ 15 ନମ୍ବରର ଖ ଉତ୍ତରଟି ସଠିକ୍ ଉତ୍ତର। ରାଇଟ୍ ଚିହ୍ନ କରିଦିଅ। ହେଲେ ଓମ୍, ତୁମେ ଭାଷା ବିଭାଗଟି କରିଦେଇଛ।
ଆଜ୍ଞା।
ତୁମେ ବି ପୁଣି ଥରେ ମୋତେ ମନେ ପକେଇ କହିଲ କ'ଣ କ'ଣ କରିଛ। 1 ନମ୍ବର କହିକି ଗଲ ମୋତେ।
1 ନମ୍ବର ଘ।
ସଠିକ୍ ଉତ୍ତର ହେଉଛି ଘ।
2 ନମ୍ବର ସଠିକ ଉତ୍ତର ହେଉଛି ଖ। 3 ନମ୍ବର ସଠିକ ଉତ୍ତର ହେଉଛି ଗ। 4 ନମ୍ବର ସଠିକ ଉତ୍ତର ହେଉଛି ଖ। 5 ନମ୍ବର ସଠିକ ଉତ୍ତର ହେଉଛି କ। 6 ନମ୍ବର ସଠିକ ଉତ୍ତର ହେଉଛି ଖ। 7 ନମ୍ବର ସଠିକ ଉତ୍ତର ହେଉଛି କ। 8 ନମ୍ବର ସଠିକ ଉତ୍ତର ହେଉଛି ଘ। 9 ନମ୍ବର ସଠିକ ଉତ୍ତର ହେଉଛି ଗ। 10 ନମ୍ବର ସଠିକ ଉତ୍ତର ହେଉଛି ଘ। 11 ନମ୍ବର ସଠିକ ଉତ୍ତର ହେଉଛି ଗ। 12 ନମ୍ବର ସଠିକ ଉତ୍ତର ହେଉଛି ଖ। 13 ନମ୍ବର ସଠିକ ଉତ୍ତର ହେଉଛି ଗ। 14 ନମ୍ବର ସଠିକ ଉତ୍ତର ହେଉଛି ଖ ଓ 15 ନମ୍ବର ସଠିକ ଉତ୍ତର ହେଉଛି ଖ।
ତାମାନେ ସଠିକ୍ ଉତ୍ତର ସବୁ ଗୋଲ ବୁଲେଇ ଦେଲ।
ଆଜ୍ଞା।
ଭାଷାଟିକୁ ସାରିଦେଲ। ତାପରେ ଆମେ ଯିବା ଖ ବିଭାଗ ବିଜ୍ଞାନଟିକୁ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ କରିବା। ଠିକ୍ ଅଛି।
ଓଡ଼ିଶା SCERT ତରଫରୁ ପ୍ରସ୍ତୁତ ନମୁନା ପ୍ରଶ୍ନପତ୍ର, ସାମ୍ପୁଲ ପେପର ଗୁଡ଼ିକ ତୁମେମାନେ ଅଭ୍ୟାସ କରିବା ଜାରି ରଖିଥିବ। ଟାଟା,